ସତର୍କତା ସପ୍ତାହ ପାଳନ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ଦୁର୍ନୀତିକୁ ନେଇକରି ତାଙ୍କ ସରକାରର ଜିରୋ ଟଲରେନ୍ସ ଆଟିଚ୍ୟୁଡ୍ ଅଛି। ଜିରୋ ଟଲରେନ୍ସ, ଦୁର୍ନୀତିଗ୍ରସ୍ତଙ୍କୁ କୌଣସି ପ୍ରକାରେ ଛଡ଼ାଯିବ ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର କଥା। ମୁଖ୍ୟମନ୍ତ୍ରୀ ଜୋର ଦେଇକରି କହିଲେ ଏବଂ କହିଲେ ଯେ ଆମେ ବିଜେଡ଼ି ସରକାର ଭଳିଆ ଛୋଟ ଛୋଟ ମାଛଙ୍କୁ ଧରୁନାହିଁ, ବଡ଼ ମାଛଙ୍କୁ ଧରୁଛୁ। ବଡ଼ ମାଛଙ୍କୁ ଧରୁଛନ୍ତି, କିନ୍ତୁ ଯେଉଁ ବଡ଼ ମାଛଙ୍କୁ ଧରୁଛନ୍ତି ସେ ବଡ଼ ମାଛମାନେ ଭିଜିଲାନ୍ସ ଜାଲରେ ଧରା ପଡ଼ିକିରି ଜେଲ୍ ଯାଉଛନ୍ତି ଏବଂ ଜେଲ୍ରୁ ତୁରନ୍ତ ଫେରିକିରି ପୁଣି ସରକାରୀ କାର୍ଯ୍ୟାଳୟରେ ବସିକିରି କ୍ଷମତା ଉପଭୋଗ କରୁଛନ୍ତି। ତାର କ୍ଲାସିକ୍ ଉଦାହରଣ ଇତିମଧ୍ୟରେ ବିଜେପି ସମର୍ଥିତ ମିଡ଼ିଆରେ ଆପଣ ଦେଖିବେ, ଯେଉଁ ଗଣମାଧ୍ୟମ ଗୁଡ଼ିକ ବିଜେପିର ଜୟ ଜୟକାର କରନ୍ତି, ସେମାନେ ଗୋଟେ ବଢ଼ିଆ କେସ୍ ଏବେ ନେଇକରି ଆସିଛନ୍ତି। 23/10/2024 ତାରିଖ ଦିନ କୋଟିପତି ମୁଖ୍ୟ ଯନ୍ତ୍ରୀ ବୈତରଣୀ ବେସିନ୍ର ମ୍ୟାନେଜର କୈଳାସ ଚନ୍ଦ୍ର ସାହୁଙ୍କ ଠାରୁ ତାଙ୍କର ଆୟ ଯେତିକି ତାଠୁ 112 ଗୁଣ ଅଧିକ ସମ୍ପତ୍ତି ଥିବାର ଜଣାପଡ଼ିଲା। ଭିଜିଲାନ୍ସ ରେଡ୍ କଲା ତାଙ୍କ ଘରେ, 10ଟି ସ୍ଥାନରେ ଚଢ଼ଉ କଲା, 28ଟି ଜାଗା, 3ଟି ଫ୍ଲାଟ୍, ଯାଜପୁରର କୋରେଇରେ 3 ମହଲା କୋଠା ଠାବ ହେଲା। ହେଲେ ହେଲା କ'ଣ? ରେଡ୍ ହେଲା, କୋଠା ଜବତ ହେଲା, ଜବତ ହେଇନାହିଁ, ଚଢ଼ଉ କରାଗଲା। ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲିକିରି ଯନ୍ତ୍ରୀଙ୍କୁ ବିରୁଦ୍ଧରେ ଖବର ବାହାରିଲା। ସେ ଜେଲ୍ ଗଲେ, ଜେଲ୍ ଯାଇକରି ଜାମିନରେ ଫେରିଲେ ଏବଂ ଜାମିନରେ ଫେରିଲା ପରେ ପୁଣି ଆସିକରି ସରକାରୀ ଚୌକିରେ ବସିକରି ଆଜ୍ଞା କ୍ଷମତା ଏନ୍ଜୟ କରୁଛନ୍ତି। କୁଆଡ଼େ ଗଲା ଜିରୋ ଟଲରେନ୍ସ ଆଜ୍ଞା? ଜିରୋ ଟଲରେନ୍ସ ନୀତି କୁଆଡ଼େ ଗଲା? ବଡ଼ ମାଛଙ୍କୁ ଧରିଲେ ଯେ ବଡ଼ ମାଛ ପୁଣି ଆସିକରି ସମୁଦ୍ରରେ ଖେଳିଲେଣି। ସେମିତି ବାଲେଶ୍ୱରରେ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ସରକାର ଧରିଲେ, ଜେଲ୍ ପଠାଗଲା, ବେଲ୍ ମିଳିଲା। ବେଲ୍ ମିଳିଲା ପରେ ଯଥାପୂର୍ବମ ତଥାପରମ। ଏମିତି ଆଜ୍ଞା କେତେ ଅଧିକାରୀଙ୍କ ଘରେ ଆପଣ ଚଢ଼ଉ କଲେଣି, ଖବରକାଗଜରେ ଖବର ଦେଲେଣି, ହେଲେ ପୁଣି ସେମାନେ ଆସିକିରି ସରକାରୀ ପଦପଦବୀରେ ବସିକିରି କ୍ଷମତା ଉପଭୋଗ କରୁଛନ୍ତି। ପୁରୁଣା ଅଫିସରମାନଙ୍କ ଉପରେ ଆପଣ କୁଆଡ଼େ ରାଗ ସୁଝଉଥିଲେ, ପୁରୁଣା ସରକାର କୁଆଡ଼େ ଦୁର୍ନୀତିଗ୍ରସ୍ତ ବୋଲିକିରି ଆପଣ ବହୁତ ଜୋରରେ ତାଳି ମାରୁଛନ୍ତି, ଢୋଲ ପିଟି ପିଟି କହୁଛନ୍ତି ନବୀନ ବାବୁଙ୍କ ସରକାରରେ ଦୁର୍ନୀତି ବ୍ୟାପିକିରି ଥିଲା। ଆପଣଙ୍କ ସରକାରରେ ଯେଉଁମାନଙ୍କୁ ଆପଣ ଖୋଦ୍ ଦୁର୍ନୀତିଖୋର ବୋଲିକିରି କହୁଛନ୍ତି, ଯେଉଁମାନଙ୍କ ଘରେ ଆପଣଙ୍କର ଭିଜିଲାନ୍ସ ଚଢ଼ଉ କରୁଛି, ଯେଉଁମାନଙ୍କୁ ଆପଣ ଜେଲକୁ ପଠାଉଛନ୍ତି, ସେମାନେ ଜେଲରୁ ଫେରିକିରି ପୁଣି ଆପଣଙ୍କର ସରକାରରେ ମୁଖିଆ ହେଇକିରି ବସୁଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ସେମାନଙ୍କର କେଉଁ ସୂତ୍ରରେ ଯୋଗାଯୋଗ ହେଉଛି ସେଇଟା ଆପଣ କେବଳ ଜାଣିଥିବେ। ଏଇ ଯେଉଁ ମୁଖ୍ୟ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁଙ୍କ ବିଷୟରେ ଯେଉଁ ଖବର, ଏ ଖବର ଆଜ୍ଞା କୌଣସି ସରକାର ବିରୋଧୀ ଚ୍ୟାନେଲ ଦେଇନାହାନ୍ତି। ସରକାରଙ୍କର ଖାସ୍ ଲୋକ ବୋଲି କୁହାଯାଉଥିବା ଗଣମାଧ୍ୟମର ଲୋକ ଏ ଖବର ଛାପୁଛନ୍ତି, ଏ ଖବର ପରିବେଷଣ କରୁଛନ୍ତି। ଅବଶ୍ୟ ୟା ପଛରେ ରାଜନୀତି କ'ଣ, ଉଦ୍ଦେଶ୍ୟ କ'ଣ, ସିଏ ଅଲଗା ପ୍ରସଙ୍ଗ, କିନ୍ତୁ ବାସ୍ତବ ସତ କଥାଟା ହେଉଛି ଯେ ସରକାର ଯାହାଙ୍କୁ ଦୁର୍ନୀତିଗ୍ରସ୍ତ ବୋଲିକିରି କହୁଛନ୍ତି ସେମାନଙ୍କୁ ବଡ଼ ପଦପଦବୀରେ ବସାଉଛନ୍ତି। ପୂର୍ବ ସରକାର ଅମଳରେ ଯେଉଁ ଅଧିକାରୀମାନେ ଜେଲ୍ ଯାଇଥିଲେ ଲାଞ୍ଚ ନେବା ଅଭିଯୋଗରେ, ରେଡ୍ ହ୍ୟାଣ୍ଡେଡ୍ ଧରିକିରି ଯେଉଁମାନଙ୍କୁ ଜେଲ୍ ପଠା ହେଇଥିଲା, ସେମାନେ ଏ ସରକାରରେ ବଡ଼ ବଡ଼ ପଦବୀରେ ବସିଛନ୍ତି। ଆଚ୍ଛା ଠିକ୍ ଅଛି, ପୁରୁଣା ସରକାର ସମୟରେ ସେମାନେ ଜେଲ୍ ଯାଇଥିଲେ ସେଟା ତ ବୁଝା ପଡ଼ୁଛି। ଏଇ ସରକାର ସମୟରେ ଆପଣ ନିଜେ ଯାହାକୁ ଜେଲ୍ ପଠେଇଛନ୍ତି ତାକୁ ପୁଣି କେମିତି କ୍ଷମତାକୁ ଫେରେଇ ଆଣୁଛନ୍ତି? କ'ଣ ପାଇଁ ଫେରେଇ ଆଣୁଛନ୍ତି? ଉଦ୍ଦେଶ୍ୟ କ'ଣ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଜେଲରେ ଜାଗା ଅଛି, ଯେଉଁ ଖଣି ମାଫିଆ ମାନେ ଅଛନ୍ତି ସେମାନଙ୍କ ପାଇଁ ଜେଲରେ କୋଠରୀ ମୁଁ ଖାଲି ରଖିଛି।
ଆଜ୍ଞା, 5 ମାସ ହେଇଗଲା, କେତେ କୋଠରୀ ଭରିଲେଣି, କେତେ ଖଣି ମାଫିଆଙ୍କୁ ଧରିଲେଣି, କେତେ ଏଫଆଇଆର୍ ଦାଖଲ କଲେଣି, କେତେ ତଦନ୍ତ ରିପୋର୍ଟ ଆସିଲାଣି? ନାଇଁ, ଭାଷଣ ବଢ଼ିଆ ଦେଉଛନ୍ତି, କଥା ବଢ଼ିଆ କହୁଛନ୍ତି, ଖବରକାଗଜରେ ବଡ଼ ବଡ଼ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ହେଉଛି। ହେଲେ ମାସେ ଭିତରେ ଯେଉଁ ଅଧିକାରୀ ଜେଲ୍ ଯାଇଥିଲେ, ଜେଲ୍ରୁ ବେଲ୍ରେ ଫେରିଲା ପରେ ସେ ଅଧିକାରୀ ପୁଣି ବଡ଼ ହାକିମ ହେଇକିରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପହଞ୍ଚି ଯାଉଛନ୍ତି। ଜଣେ ବରିଷ୍ଠ ସାମ୍ବାଦିକ, ଯିଏ ବଡ଼ ସହଜରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ତାଙ୍କର ଯୋଗାଯୋଗ ଥାଏ, ସେ କହିଲେ, ଆଜ୍ଞା, ଏହି ସରକାରରେ ଯିଏ ଜେଲ୍ ଯାଉଛି ସିଏ 15 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କେମିତି କେମିତି ଗୋଟେ ପହଞ୍ଚି ଯାଉଛି? କାହା ଜରିଆରେ ପହଞ୍ଚୁଛି? କିଏ ସେ ସୂତ୍ର? କାହା ସୂତ୍ରରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ବାବୁମାନେ ପହଞ୍ଚୁଛନ୍ତି? ତାର ସୁରାଗ ଟିକେ ଖୋଜିବା ଦରକାର। ମୁଖ୍ୟମନ୍ତ୍ରୀ ଟିକେ ସତର୍କ ହେବା ଦରକାର ଯେ ତାଙ୍କ କାର୍ଯ୍ୟାଳୟରେ ଦୁର୍ନୀତିଗ୍ରସ୍ତ ବାବୁମାନେ ପହଞ୍ଚୁଛନ୍ତି କେମିତି, କିଏ ପହଞ୍ଚଉଛି, କାହା ଜରିଆରେ ସେମାନେ ପହଞ୍ଚୁଛନ୍ତି? ଯେଉଁମାନଙ୍କୁ ଜେଲ୍ ପଠା ହେଇଥିଲା ସେମାନେ ପୁଣି ଥରେ ବଡ଼ ବଡ଼ ପଦବୀ କେମିତି ପାଉଛନ୍ତି, ବଡ଼ ବଡ଼ ଆସନରେ କେମିତି ବସୁଛନ୍ତି, ବଡ଼ ବଡ଼ ନିଷ୍ପତ୍ତି କେମିତି ନେଉଛନ୍ତି? ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ତେବେ ଏ ପ୍ରଶ୍ନ ଆମେ ପଚାରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଗଣମାଧ୍ୟମ ଗୁଡ଼ିକ ସେ ପ୍ରଶ୍ନ ପଚାରି ସାରିଲେଣି। ତେଣୁ ମୁଖ୍ୟମନ୍ତ୍ରୀ ଏବେ କୁହନ୍ତୁ ଯେ ଯେଉଁ ବାବୁମାନଙ୍କୁ ଆପଣ ଜେଲ୍ ପଠାଇଥିଲେ, ଜିରୋ ଟଲରାନ୍ସ ବୋଲିକିରି କହୁଥିଲେ, ସେ ବାବୁମାନେ ଏବେ ଆପଣଙ୍କର ପ୍ରିୟ ଭାଜନ ହେଇକିରି କେମିତି ଅଛନ୍ତି? କ'ଣ ପାଇଁ ଅଛନ୍ତି, କାହିଁକି ଅଛନ୍ତି? ଏବଂ ଆପଣ ଯଦି ଜାଣିନାହାନ୍ତି, ତାହେଲେ ତାଙ୍କୁ ଏସବୁ ସୁଯୋଗ ଦେଉଛି କିଏ? ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।